ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡର ବିଜୟ ଧାରାରେ ଲାଗିଲା ବ୍ରେକ୍। 4 ୱିକେଟ୍ରେ ହରାଇ 2019 ବିଶ୍ୱକପ୍ ପରାଜୟର ମଧୁର ପ୍ରତିଶୋଧ ନେଲା ଭାରତ। ବିରାଟ ଏବଂ ସାମିଙ୍କ ପ୍ରଦର୍ଶନକୁ ନେଇ ଚର୍ଚ୍ଚା, ଭାଙ୍ଗିଲା 20 ବର୍ଷର ବିଜୟ ଧାରା। ବଙ୍ଗୋପସାଗରରେ ସକ୍ରିୟ ଗଭୀର ଅବପାତ ଆଗାମୀ 18 ଘଣ୍ଟାରେ ନେଇପାରେ ବାତ୍ୟାର ରୂପ। ବାଂଲାଦେଶ ମୁହାଁଇବା ସମ୍ଭାବନା। ଆଇଏମ୍ଡିର ଆକଳନ, ଓଡ଼ିଶାକୁ ନାହିଁ ବିଶେଷ ପ୍ରଭାବ। କେବଳ 3 ଦିନ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଡ୍ୟୁଟିରେ ଥିବାବେଳେ ପ୍ରଥମ ଅଗ୍ନିବୀରଙ୍କର ମୃତ୍ୟୁ। ସିଆଚିନରେ 20,000 ଫୁଟ ଉପରେ ଅକ୍ଷୟ ଲକ୍ଷ୍ମଣଙ୍କର ପରଲୋକ। ଶ୍ରଦ୍ଧାଞ୍ଜଳି ଜଣାଇଲା ଭାରତୀୟ ସେନା। ମୃତକଙ୍କର ପରିବାର ପାଇବେ 4 ବର୍ଷ ଯାଏଁ ଦରମା ସହିତ ବୀମା ଏବଂ ଅନ୍ୟାନ୍ୟ ସୁବିଧା। ଆଜି ମଣ୍ଡପରେ ମହାମାୟାଙ୍କର ମହାନବମୀ, ଶକ୍ତିପୀଠରେ ଦଶମୀ ପୂଜା। ଦୁର୍ଗାପୂଜା ପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ରାତି ହେଲେ ରାଜଧାନୀରେ ଦେବୀ ଦର୍ଶନ ପାଇଁ ଲାଗୁଛି ଅସମ୍ଭାଳ ଭିଡ଼। ପୂଜା ମଣ୍ଡପ ଉପରେ ଲୁଟେରାଙ୍କର ନଜର। ଦିନକରେ 50ରୁ ଅଧିକ ଲୁଟପାଟ। ନବମୀ ଏବଂ ଦଶମୀରେ ଭିଡ଼ ବଢ଼ିବାର ଆଶଙ୍କା। ଜନଗହଳିରେ ଲୁଟେରାଙ୍କର ଦୌରାତ୍ମ୍ୟ। ପୋଲିସ ପାଇଁ ଚ୍ୟାଲେଞ୍ଜ। ସୁନା ଅଳଙ୍କାର ପିନ୍ଧିଥିଲେ ସତର୍କ ରହିବା ପାଇଁ କରାଯାଉଛି ସଚେତନ। ଭୋଜି କରିବା ପାଇଁ ଯାଇ ନଦୀରେ ଗାଧୋଇବା ବେଳେ ଅଘଟଣ। ଭଞ୍ଜନଗର ଋଷିକୁଲିଆର ହୁଳୁହୁଳା ଗଣ୍ଡରେ ବୁଡ଼ି ଡାକ୍ତରୀ ଛାତ୍ର ମୃତ। ବ୍ରହ୍ମପୁର ଏମ୍କେସିଜିରେ ପିଜି କରୁଥିଲେ ରାକେଶ ପାଢ଼ୀ। ଭୋଜିରେ ସାମିଲ ଥିଲେ ଅନ୍ୟ 3 ଜଣ ସହଯୋଗୀ। ଏବଂ ଗାଜାରେ ମୁହାଁମୁହିଁ ହେଲେ ହମାସ ଆତଙ୍କୀ ଏବଂ ଇସ୍ରାଏଲ ସେନା। ଏୟାର ଷ୍ଟ୍ରାଇକ୍ କରି ଆତଙ୍କୀ ନିପାତ ଉପରେ ଇସ୍ରାଏଲ ସେନାର ଗୁରୁତ୍ୱ। ମୃତ୍ୟୁ ସଂଖ୍ୟା ଛୁଇଁଲାଣି 6000। ଯୁଦ୍ଧ ଉପରେ ଆମେରିକା ସମେତ ପାଶ୍ଚାତ୍ୟ ଦେଶ ଏବଂ ଇସଲାମିକ କଣ୍ଟ୍ରିର ନଜର।